Good morning friends, back to our new vlog. ତ ଆଜିକା ଭିଡ଼ିଓରେ ପ୍ରଥମେ ମୁଁ କହିଦେବା ପାଇଁ ଚାହୁଁଛି, ଆଜି ହେଉଛି ମଦର୍ସ ଡେ। ଆଜିକା ଭଳି ଦିନରେ ବହୁତ ଜଣ ତାଙ୍କ ମାଆଙ୍କୁ ବହୁତ ସାରା ଗିଫ୍ଟ ଦିଅନ୍ତି, କାରଣ ଆଜି ହେଉଛି ମାଆମାନଙ୍କ ପାଇଁ ପୁରା ସ୍ପେଶାଲ ଦିବସ ହେଲା କି। କିନ୍ତୁ ଆମର ତ ଏମିତି ଗୋଟେ ଭାଗ୍ୟ, ଆମ ମା ବାହାରେ ଅଛନ୍ତି, ସେଥିପାଇଁ କିଛି ଗିଫ୍ଟ ନା କିସ କିଛି ଦେଇପାରିବାନି, ବାସ୍ ଖାଲି କଲ୍ଟେ କହିପାରିବା ହ୍ୟାପି ମଦର୍ସ ଡେ। ତେଣୁ ଆଜି ମଦର୍ସ ଡେ ବୋଲି ଆଜିକା ଭିଡ଼ିଓରେ ଦେଖନ୍ତୁ ସମସ୍ତେ ଅଛନ୍ତି, ପରୀ ଗାଲି ସମସ୍ତେ ଅଛନ୍ତି ଆଜି। ଆଉ ସମସ୍ତେ ସେମାନଙ୍କ ମାଆକୁ ବି ମିସ୍ କରୁଛନ୍ତି, କାରଣ ଆମ ମା ତ ବାହାରେ ଅଛନ୍ତି, ଗେଲିଙ୍କ ମା ତାଙ୍କ ଘରେ ଅଛନ୍ତି। ପରୀ ମା କେଉଁଠି ଅଛି?
ମୋ ମା ଘରେ ଅଛନ୍ତି, କିନ୍ତୁ ମୁଁ ଘରକୁ ଯାଇଛି।
ମୁଁ କୁଆଡ଼େ ପଳେଇଛି?
ହଁ।
ଆ ହାଇରେ, ମଦର୍ସ ଡେ କରିକି ମୁଁ
ମୋ ମା ଘରେ ଅଛି, ହେଲେ ମୋ ପାଖରେ ନାହିଁ। ମୁଁ ଅଛି ମାମୁଁ ଘରେ ପୁରା।
ବିଜୁ ଏବେ ଗାଈ ଲାଡ଼ିକି ଚାଲି ଆଇଲା, ଏବେ ବିଜୁକୁ ପଚାରିବା।
କିସ କହିବାକୁ, ଆମ ବାପା ମା ତ ଛୋଟବେଳୁ ଆମକୁ ଛାଡ଼ି ପଳେଇ ଯାଇଛି ଆଉ।
ସତରେ ଆଜି ମା କଥା ବହୁତ ମନେ ପଡ଼ୁଛି, କାରଣ ଆଜି ଏତେ ବଡ଼ ଗୋଟେ ମଦର୍ସ ଡେରେ ମା ନାହିଁ। ତେଣୁ ମା ପାଇଁ କିଛି କହିବା ପାଇଁ ଚାହୁଁଛି ଯେ ମାଠୁ ବଡ଼ କିଛି ଶବ୍ଦ ନାହିଁ କିମ୍ବା ମାଠୁ ବଡ଼ କୌଣସି ଅର୍ଥ ନାହିଁ। ଯେ ବିନା ସ୍ୱାର୍ଥରେ ଭଲ ପାଇଥାଏ ସିଏ ହେଉଛି ମା। ମରିବା ପାଇଁ ତ ବହୁତ ସାରା ରାସ୍ତା ଥାଏ, କିନ୍ତୁ ଜନ୍ମ ନେବା ପାଇଁ କେବଳ ଗୋଟିଏ ରାସ୍ତା, ସିଏ ହେଉଛି ମା। ମାଆଙ୍କ ଆଶୀର୍ବାଦରେ ସମୟ କ'ଣ, ଭାଗ୍ୟ ମଧ୍ୟ ବଦଳି ଯାଇପାରେ। ତେଣୁ ମାଆଙ୍କ ମନରେ କେବେ ହେଲେ କଷ୍ଟ ଦିଅନ୍ତୁ ନାହିଁ। ମା ହେଉଛି ମା। ଗୋଟିଏ ଶବ୍ଦର ଅର୍ଥ କିନ୍ତୁ ତାର ମମତା ଅନେକ। ଆଜିକାଲିକା ବହୁତ ପୁଅ ମାନେ ଏଇ ଯେଉଁ ଦେଖୁଛନ୍ତି ଆଜିକାଲିକା ଗାଁ ଗହଳିରେ, ସହର ହେରିକାରେ ବି ନିଜ ସ୍ତ୍ରୀ କଥାରେ ପଡ଼ିକି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି, କିନ୍ତୁ ଡେଲି ମନ୍ଦିର ଯାଉଛନ୍ତି। କିନ୍ତୁ ଅସଲି ଚଳନ୍ତି ଠାକୁର ତ ହେଉଛନ୍ତି ବାପା ମା ନା। ତ ଯେଉଁ ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠେଇ ଦେଇକି ନିଜେ ଡେଲି ମନ୍ଦିର ଯାଇକି ସେ ମନ୍ଦିରକୁ ଯାଇକି ଲାଭ କ'ଣ? ତେଣୁ ସମସ୍ତଙ୍କୁ ଏତିକି ମିନତି, ନିଜ ବାପା ମାଆଙ୍କ ମନରେ କେବେ କଷ୍ଟ ଦିଅନ୍ତୁ ନାହିଁ। ଆଜି ମଦର୍ସ ଡେରେ ଗୋଟେ ଶପଥ ନିଅନ୍ତୁ, ବାପା ମାଆଙ୍କ ମନରେ କେବେ ହେଲେ କଷ୍ଟ ଦିଅନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆଉ ବେଶୀ ଭାଷଣ ଦେବାନି। ଓକେ, ଏଠି ଜଣେ ମାଆକୁ ଦେଖନ୍ତୁ, ପଖାଳ ବେଲେ ପିଇ ଦେଇକି ପୁରା ବସିଯାଇଛି ଆଣ୍ଟିକି ପୁରା, ହେଲା କି?
ଏମିତି ହଉଛି।
ଆଉ ଏମାନଙ୍କ ମାର ମୃତ୍ୟୁବରଣ ହେଇଯାଇଛି, ସେମାନେ ସେଇଥିପାଇଁ ଚାଉଁ ଚାଉଁ କରୁଛି। ଗୋଟିଏ ସ୍ପେଶାଲ ଜିନିଷ ଦେଖନ୍ତୁ, ଆମ ଘର କେତେ ଆମ୍ବ ଦେଖନ୍ତୁ, କିନ୍ତୁ ଗୋଟିଏ ବି ଖାଇହବନି। ଦେଖନ୍ତୁ ସବୁ ପଚା।
ଅସ୍କରା ଗୁଡ଼ା ଆମ୍ବ।
ଆମ ଘର ଏତେ ସବୁ ପଚା ଆମ୍ବ ଅଛି କି ମାନେ କାହାକୁ ବାଣ୍ଟିଲେ ବି ସରିବନି। ତ ଯିଏ ନବ ଟିକେ କହିଦିଅନ୍ତୁ, ଆମେ ପାର୍ସଲ କରିକି ପଠେଇଦେବା। ଏତେ ଆମ୍ବ କ'ଣ ହବ କୁହ, କିଏ ଖାଇବ ଏତେ ଆମ୍ବ? ଖାଇ ଖାଇ ପେଟ ଖରାପ ହେଇଗଲାଣି, ହେଲା କି? ତ ଯଦି ନବ ଟିକେ କମେଣ୍ଟ କରି କହିଦେବ, ଯାଇକି ମୁଁ ପାର୍ସଲ କରିଦେଇ ଆସିବି। ଆଉ ଗୋଟେ ଆଡ଼ଭାଇସ୍ ଦେଉଛି ଶୁଣନ୍ତୁ, ହେଲା କି? ଫ୍ରି ଆଡ଼ଭାଇସ୍, ଯଦି ଭଲ ଲାଗିବ ତ କୁହନ୍ତୁ। ମାନେ ମାଗଣା ଜିନିଷ କେବେ ଛାଡ଼ିବା କଥା ନୁହେଁ, ହେଲା କି? ପଚା ହଉ କି ଯାହା ହଉ, ମାଗଣା ଜିନିଷ କେବେ ଛାଡ଼ିବା କଥା ନୁହେଁ। ଯଦି ମୁଁ ଦେଉଛି, ଆପଣମାନେ ଆସିକି ଟିକେ ନେଇ ଯାଇ ପାରିବେନି ନା? ପାରିବେ ନା? ଦେଇଦେବ, ସତ କହୁଛି, ଦେଇଦେବ, ଦେଇଦେବ ନା? ପରି ଦେବ ନା? ହଁ, ଦେଇଦେବା। ପରି କହିଛି ମାନେ ଦେଇଦେବା, ହେଲା କି? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଆମ ଦୋଳିରେ ବସିକି ଝୁଲୁଛି। ଜଷ୍ଟ ସେତେବେଳେ ଭିଡ଼ିଓ ଜଷ୍ଟ ମାନେ ଷ୍ଟାର୍ଟ କରୁଥିଲି। ଆମ ଗାଁରେ ଗୋଟେ ସର୍ଭେ ହେଇଥିଲା, ସେଇଠିକୁ ଯାଇଥିଲି। ତ ଆସିବା ପାଇଁ ଟିକେ ଲେଟ୍ ହେଲା, ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିକି ଦୋଳିରେ ବସିଲି। ତ ପୁଣି ଥରେ ଇଏ ଟାଇମ୍ରେ ଆମେ ଭିଡ଼ିଓ ଷ୍ଟାର୍ଟ କରିଛୁ। ବିଜୁକୁ ଦେଖିପାରୁଥିବେ ପଛରେ ଆମ୍ବ ନେଇକି ବସିଯାଇଛି, ହେଲା କି? ସେ ସେତେବେଳେ ଆମ୍ବ ଜାରୁଥିଲା, ସେତେବେଳେ ତ ଖାଇବା ପାଇଁ ଟାଇମ୍ ହେଇନଥିଲା। ସେତେବେଳେ ନିଦରୁ ଉଠିକି ଆମ୍ବ ଖାଇବା। ତ ଚାଲନ୍ତୁ କଞ୍ଚା ଆମ୍ବ କେମିତି କ'ଣ ଜାରା ହେଇଛି ଦେଖିବା, ଖାଇବା। ଆଉ ବିଜୁ ଦେଖିପାରୁଥିବେ ଗୋଟେ ପିସ୍ ଗୋଟେ ପିସ୍ ନେଇକି ଖାଉଛି। ଶୋଇଥିଲା ନା ନିଦରୁ ଉଠିଲା।
ବଢ଼ିଆ ଲାଗୁଛି।
ମସ୍ତ।
ଚୋପାଟା ବହୁତ ମୋଟା।
ସୁପର। ତ ବର୍ତ୍ତମାନ ଆମ୍ବ ଖାଇବା ସରିଯାଇଛି। ବର୍ତ୍ତମାନ ଆମ ଗାଁକୁ ମଲେଇ ବିକିବା ପାଇଁ ଆସିଛି। ତ ଯିବା ମଲେଇ ଆଣିବା। ଆକ୍ଚୁଆଲି ମଲେଇଟା ମୋର ବହୁତ ଫେଭରେଟ୍, ହେଲା କି? ଆଉ ପଳେଇଯିବ ରେ, ଦୌଡ଼ ଦୌଡ଼, ନହେଲେ ପଳେଇଯିବ ରେ। ତ ବର୍ତ୍ତମାନ ଦେଖିପାରୁଥିବେ କୁଲଫି ନିଚେ ଖାଇ ଖାଇ ଯାଉଛ। ଆକ୍ଚୁଆଲି ଗରମ ଦିନରେ ওটা ଖାଇବା ପାଇଁ ସବୁଠୁ ବେଷ୍ଟ ଲାଗେ, ହେଲା କି? ମଲେଇଟା ପୁରା ଜବରଦସ୍ତ ଲାଗୁଛି, ହେଲା କି?
ପୁରା କ୍ୱାଲିଟି।
ହଁ, ମାନେ ଖରା ଯେଉଁ ହେଉଛି ନା, ଏ ହିସାବରେ ମଲେଇ ଖାଇବା ଉପରେ ବେଷ୍ଟ ଲାଗୁଛି। କାହାକୁ କାହାକୁ ମଲେଇ ଭଲ ଲାଗେ କମେଣ୍ଟ କରିକି କହିବେ। ମୋର actually pink colour favourite. Wow, ମସ୍ତ ଲାଗୁଛି। ଏବେ ହେଉଛି ବସିକି ଖାଇବା। ସରିଗଲା, ଶାନ୍ତି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ଏବେ ଆଇସ୍କ୍ରିମ୍ ଖାଇବା ସରିଯାଇଛି, ମାନେ ମଲେଇ ଖାଇବା ସରିଯାଇଛି। ସେଇଥିପାଇଁ ଜେଜେମା ଆମ ଉପରେ ପ୍ରତିଶୋଧ ନେଉଛି, କହୁଛି ଚାଲ କାମ କରିବୁ, ଆଇସ୍କ୍ରିମ୍ ଖାଇଛୁ ମାନେ କାମ କରିବୁ। ତ ଏବେ କାମ କରିବା ପାଇଁ ପଡ଼ିବ ଟିକେ। ଆଉ କ'ଣ କାମଟା ସେ ଟିକେ ଦେଖି ନିଅନ୍ତୁ। ବିଜୁ ଏଠି ଗାମଲା ଧରିକି ପୁରା ରେଡ଼ି। ଦିଦି ଏଠି ଆହୁରି ଗାମଲା ସବୁ ରେଡ଼ି କରୁଛି ଆହୁରି। ଦିଦି କିସ କାମ କରିବା ଆମର?
ମାଟି ବୋହିଦେବ, କାକୁଡ଼ି ଗଛ ଲଗାଣିଆ ହବ।
ବାସ୍, ଆମର ମାଟି ବହିବା ମାନେ ଯେମିତି ଦେଖିପାରୁଥିବେ, ଏଠି ଆମର ନୂଆ ମାଟି ପଡ଼ିଛି, ସେମିତି ସିଆଡ଼େ ମାଟି ପଡ଼ିବ ଆହୁରି। ତ ଯେମିତିକି ଦେଖିଲେ, ଏଠି ଯେମିତି ମାଟି ପଡ଼ିଛି, ତା ସେପଟେ ସେମିତି ମାଟି ପଡ଼ିବ, ଆଉ ସେଠି ଲଗା ହବ କାକୁଡ଼ି ଗଛ। ହଁ ଦିଦି, କାକୁଡ଼ି ଗଛ ବିକିକି ଧନୀ ହେଇଯିବା ଆମର। ୟା! ଆମର କାକୁଡ଼ି ଗଛ ଲଗେଇବା ଆଉ ଧନୀ ହବା ନା ଦିଦି? ଧନୀ ହବା ସୂତ୍ର। ଏଇଥରକ ଆମର ବି ଧନୀ ହେଇଯିବା ଆଉ ସମସ୍ତଙ୍କୁ ଦେଖେଇଦବା, ଇଏ ଆମର ବି କାକୁଡ଼ି ଗଛ ଲଗେଇକି ବିଲ୍ଡିଂ କରିଦିଆ ହେଲା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବହିବା ବାଲା ଆଉ ଜେଜେମା ହେଉଛି ତାଡ଼ିଆ ବାଲା। ମୁଁ ହେଉଛି କ୍ୟାମେରାମ୍ୟାନ୍, ମୁଁ ଖାଲି କ୍ୟାମେରା ଦେଖେଇବି। ହଁ କି ଏମିତି ଭାବୁଛନ୍ତି କି ନା ରେ, ମୁଁ ବି କାମ କରିବି, ନହେଲେ ଭାଇ କୋଦା ନେଇକି ଆସି ଠୁଙ୍କି ଦେବ ତୁମେ। ଖରା ହେଇଛି ଦେଖନ୍ତୁ କେମିତି, ପୁରା ଖରା ଦେହକୁ ପଡ଼ୁଛି ଅଲଗା ରେଟ୍ର। ଆଜି କୋଉଠି ତାଡ଼ିବ? କୋଉଠି?
ସେଇଠି।
ହେଇଠି।
ସେଇଖଣ ତାଡ଼ିଯା, ମୁଁ ଉଠିନି। ହଁ, ସେଇଠି ହବନି ରେ, ସେଇଠି ତୁ ଖାଲି ତାଡ଼, ମୁଁ ଉଠିନି।
ଏବେ ଦିଦି ବାହୁବଳି ଉଠେଇରେ। ବାସ୍, ଦିଦି ଆସିବା ଆଗରୁ ଆଉ ଗୋଟେ ଗାମଲା ଭର୍ତ୍ତି କରିଦେବା। ଓକେ, ହେଇଗଲା ଭର୍ତ୍ତି। ଏବେ ଏଇଟାକୁ ମୁଁ ନେଇ ପଳେଇଯିମି, ତାପରେ ବିଜୁ ତାଡ଼ିବ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମାନେ ଢାଳି ଦେଇ ପଳେଇ ଆସିଛି, ବିଜୁ ତାଡ଼ୁଛି।
ତ ଏବେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି। ତାପରେ ମୋ ଭାଇ ପୁରୁଛି ନେଇଯିବ।
ତ ବର୍ତ୍ତମାନ ତ ଆପଣମାନେ ଦେଖିସାରିଥିବେ ଆମର କେମିତି ସିରିଏଲ୍ ବାଇ ସିରିଏଲ୍ କେମିତି ମାଟି ବୁହାଉଛି କାମ। ଆମେ ତ ବହୁତ ବେଳୁ ଆସିଥିଲେ, ସୂର୍ଯ୍ୟ ଥିଲା, ଏବେ ସୂର୍ଯ୍ୟ ନଇବାକୁ ଆସିଲାନି। ଏବେ କାମ କରିବାକୁ ଏଇଠି ବନ୍ଦ କରିଦେବା। ଏବେ ଦୁଇ ଜଣ ଦୁଇ ଗାମଲା ମାଟିକୁ ନେଇ କୋଦାଳ ନେଇ ପଳାଇବା ଆଉ ସରିଯିବ ଏଇଠି ଫାଇନାଲି। ବିଜୁ ତାଡ଼ୁଛି, ଏଇ ଗାମଲାଟା ଫୁଲ୍ ହେଇଗଲା ପରେ ଦୁଇ ଜଣ ନେଇ ପଳାଇବା।
ନା ଲାଉକା।
ବାସ୍, ଏଠି ମାଟି ପଡ଼ିଗଲା, ସେପଟେ ମାଟି ପଡ଼ିଯାଇଛି, ଏପଟେ ବି ମାଟି ପଡ଼ିଯାଇଛି। ଏବେ ଖାଲି କାକୁଡ଼ି ମଞ୍ଜି ଲଗେଇବା ଆଉ କେବେ କାକୁଡ଼ି ହବ, କେବେ ବିକିକି ଧନୀ ହବା, ଏଇଟା ଖାଲି ମୋ ମାଇଣ୍ଡରେ ଚାଲିଛି, ହେଲା କି? ତ ଧନୀ ଖୁବ୍ ଜଲ୍ଦି ଆମ ଧନୀ ହେବା ପାଇଁ ଯାଉଛେ। ତ ଆଉ ମୁଁ କାହା ସହିତ କଥା ହେମିନି ବା ଭିଡ଼ିଓ ବନେଇବିନି, ଆମ ଧନୀ ହେଇଯିବ ଆଉ ଜାଣିଛ। ତ ବହୁତ କାମ କରିକି ଆସିଲେ, ଏବେ ପୁରା ଏବେ ଝାଳ ଫାଳ ବୋହିକି ଅବସ୍ଥା ସିରିୟସ୍। ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖାଯାଉଛି। ଓକେ, ବାସ୍, ବର୍ତ୍ତମାନ ଫ୍ରେଶ୍ ହେବା ସରିଯାଇଛି। ଏବେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଛି। ଏବେ ଆମ ଘର ଆଗ ପଟେ ବେସବଲ୍ ଖେଳ ହେବ, ତ ଆମକୁ ମାନେ ପିଲାମାନେ ଏବେ ମାନେ ଡାକିବା ପାଇଁ ଆସିଥିଲେ। ତ ଭାବିଲି କି ଯିବା, କେବେରୁ ଖେଳିନେ, 5 ବର୍ଷ ପ୍ରାୟ ହେଇଯିବ, ମାନେ କିଛି ମାନେ ଖେଳ ଫେଳ ହେଉନି, ହେଲା କି? ଯିବା ଟିକେ ଖେଳି ମେଳି ଆସିବା, ପିଲାମାନଙ୍କ ସହିତ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ତ ଏ ଭିଡ଼ିଓଟାକୁ ଏଇଠି ରଖିଦେବା, ଟିକେ ବୁଲିକି ଆସିବା ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଓକେ,